ନୂଆ ବର୍ଷ ପାଇଁ ବିଏସଏନଏଲ ଆଣିଲା ଏମିତି ଅଫର, ଜିଓ ଏୟାରଟେଲର ବଢ଼ିଲା ଟେନସନ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ସରକାରୀ ଟେଲିକମ୍ କମ୍ପାନୀ ବିଏସଏନଏଲ କ୍ରମାଗତ ଭାବେ ନୂତନ ରିଚାର୍ଜ ଯୋଜନା ଆଣୁଛି ଏବଂ ଗ୍ରାହକଙ୍କ ପାଇଁ ଗୋଟାଏ ପରେ ଗୋଟାଏ ଅଫର ଦେଉଛି। ବିଏସଏନଏଲ ଏହାର ଶସ୍ତା ରିଚାର୍ଜ ଯୋଜନା ସହିତ ଜିଓ, ଏୟାରଟେଲ ଏବଂ ଭିଆଇ ଟେନସନ ବଢ଼ାଇ ସାରିଛି ଏବଂ ବର୍ତ୍ତମାନ କମ୍ପାନୀ ଏକ ପ୍ଲାନ୍ ଆଣିଛି, ଯାହା ଘରୋଇ କମ୍ପାନୀଗୁଡ଼ିକର ସମସ୍ୟା ବଢ଼ାଇବାକୁ ଯାଉଛି। ତେବେ ବିଏସଏନଏଲର ନୂଆ ଅଫର ଅନେକ ମୋବାଇଲ ବ୍ୟବହାରକାରୀଙ୍କ ପାଇଁ ଖୁସି ଆଣିଦେଇଛି। 2024 ଶେଷ ପୂର୍ବରୁ ବିଏସଏନଏଲ ଏହାର ଗ୍ରାହକଙ୍କ ପାଇଁ ଏକ ରୋମାଞ୍ଚକର ନୂଆ ବର୍ଷର ଅଫର ଆଣିଛି। ଯଦି ଆପଣ ଇଣ୍ଟରନେଟ୍ ବହୁତ ବ୍ୟବହାର କରନ୍ତି, ତେବେ ବର୍ତ୍ତମାନ ବିଏସଏନଏଲ ଆପଣଙ୍କର ସମସ୍ୟା ସମାପ୍ତ କରିଛି। ନୂତନ ବର୍ଷର ଉତ୍ସବକୁ ଦୃଷ୍ଟିରେ ରଖି ବିଏସଏନଏଲ ଏକ ରିଚାର୍ଜ ଯୋଜନା ପ୍ରଣୟନ କରିଛି, ଯେଉଁଥିରେ ଘରୋଇ କମ୍ପାନୀ ତୁଳନାରେ ଅନେକ ଗୁଣ ଅଧିକ ଡାଟା ପ୍ରଦାନ କରାଯାଉଛି। 2025 ଅବସରରେ ବିଏସଏନଏଲ ₹277 ମୂଲ୍ୟର ଶସ୍ତା ରିଚାର୍ଜ ପ୍ଲାନ୍ ଆରମ୍ଭ କରିଛି। ଏହି ପ୍ଲାନ୍ରେ ଗ୍ରାହକଙ୍କୁ ବିଏସଏନଏଲର ସମସ୍ତ ସୁବିଧା ପ୍ରଦାନ କରାଯାଉଛି। ବିଏସଏନଏଲର ₹277 ଯୋଜନାରେ ଗ୍ରାହକମାନେ 60 ଦିନର ଲମ୍ବା ବୈଧତା ପାଇବେ। ଆପଣ 60 ଦିନ ପାଇଁ ଯେକୌଣସି ନେଟୱାର୍କରେ ଅସୀମିତ ମାଗଣା କଲିଂ କରିପାରିବେ। 60 ଦିନ ପାଇଁ ଆପଣଙ୍କୁ କୌଣସି ପ୍ରକାରର ରିଚାର୍ଜ କରିବାକୁ ପଡ଼ିବ ନାହିଁ। ମାଗଣା କଲିଂ ସହିତ ଏଥିରେ ଅନେକ ଡାଟା ମଧ୍ୟ ପ୍ରଦାନ କରାଯାଉଛି। ଏହି ଯୋଜନାରେ ଆପଣଙ୍କୁ ସମୁଦାୟ 120 ଜିବି ଡାଟା ପାଇବେ, ଅର୍ଥାତ୍ ଆପଣ ପ୍ରତିଦିନ 2 ଜିବି ପର୍ଯ୍ୟନ୍ତ ହାଇସ୍ପିଡ୍ ଡାଟା ବ୍ୟବହାର କରିପାରିବେ।